ମୁଁ ଆଜି ବିଜୁ ଜନତା ଦଳ ଏତିକି କ'ଣ ପାଇଁ ଛାଡ଼ିଲି? ବିଜୁ ଜନତା ଦଳରେ ଆଜି 20 ବର୍ଷ ହେଲା ଥିଲି। ଯେ ବିଜୁ ଜନତା ଦଳ ଆଉ ବିଜୁ ଜନତା ଦଳ ହେଇକି ନାହିଁ, ସେ ତାମିଲ ଜନତା ଦଳ ହେଇଗଲା। ଓଡ଼ିଶାରେ ଆଉ ସେ ବିଜୁ ଜନତା ଦଳ ନାହିଁ, ସେ ସିଆଡ଼କୁ ଖସି ଚାଲିଲା। ଏଠୁ ଆମେ ଇଆଡ଼ୁ ନରେନ୍ଦ୍ର ମୋଦିର ଯେଉଁ ନୀତି ଆଦର୍ଶ, ଯେଉଁ ଗ୍ୟାରେଣ୍ଟି, ଯେଉଁ ସବୁ ଦେଖି ଅନୁପ୍ରାପ୍ତ ହେଇ ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ନୂତନ ରାଷ୍ଟ୍ର ନିର୍ମାଣ, ନୂତନ ଭୁବନ ନିର୍ମାଣ ଏବଂ ଯଦି ଠିକାଦାର ନ ହୋଇ ରାଜନୀତି ନେତାମାନେ ଠିକାଦାରୀ କରିବେ ଏବଂ ବୃଦ୍ଧେଶ୍ୱର ଭୁବନ ଆରାଧ୍ୟ ଦେବତା ବାବା ବୃଦ୍ଧେଶ୍ୱରଙ୍କୁ ତଳେ ପକାଇବେ, ଜଗତର ନାଥଙ୍କୁ ଜଗନ୍ନାଥଙ୍କୁ ରାସ୍ତାରେ ବୁଲେଇ ଭିକ ମାଗିବେ, ଏସବୁକୁ ବିରୋଧ କରି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଅଛି। ଆମର ଦୃଢ଼ ନେତୃତ୍ୱ ଦରକାର, ଯାହାକି ଆମର ଭୁବନ ଶତ୍ରୁଘ୍ନ ଜେନା ମହୋଦୟ ଦେଇପାରିବ ବୋଲି ମୋର ଆଶା ଏବଂ ଦୃଢ଼ ବିଶ୍ୱାସ।
ବିଜେପିରେ କାହିଁକି ମିଶିଲି? ବିଜେଡ଼ିର ବହୁତ ଇଏ ହେଲା, ବାହାର ଲୋକ ଆସି ଶାସନ କରୁଛନ୍ତି, ଆଉ ତାପରେ ଆମକୁ ପଚାରୁନାହାନ୍ତି କେଉଁଥିରେ। ଆମେ ଜଣେ ଜଣେ ଟାଣୁଆ କର୍ମୀ, ମୋ ହାତରେ 400 500 ଭୋଟ, ମୋତେ ପଚାରିଲେନି କେଉଁଥିରେ। ମୁଁ ସେଇଥିପାଇଁ ବିଜେପିରେ ମିଶିଲି।